ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ନିମନ୍ତେ ଶବ୍ଦ ଗଠନର କୃଦନ୍ତରୁ କିଛି ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। କୃଦନ୍ତ ନିଷ୍ପନ୍ନ ସଠିକ୍ ପଦ ଚିହ୍ନ। କ୍ଷୁଭ ଯୁକ୍ତ ଅ କ'ଣ ହେବ? ଏ କ୍ଷଭ, ବି କ୍ଷୋଭ, ସି ଭିକ୍ଷା, ଡି ଭକ୍ଷୁ। ଏହାର ସଠିକ୍ ଉତ୍ତର ହେଉଛି, ଦେଖ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି କ୍ଷୋଭ। ତାପରେ ପ୍ରଶ୍ନ ହେଉଛି ମୁଦ ଯୁକ୍ତ ଅ, ଏ ମୁଦ, ବି ମୋଦ, ସି ମୋଦା, ଡି ମୁଦି। ଏହାର ସଠିକ୍ ଉତ୍ତର ହେଉଛି ମୁଦ। 3 ନମ୍ବର ପ୍ରଶ୍ନ ହେଉଛି ଭଜ ଯୁକ୍ତ ଅ କ'ଣ ହେବ? ଏ ଭୁଜ, ବି ଭିଜା, ସି ଭାଜ, ଡି ଭାତ। ଏହାର ସଠିକ୍ ଉତ୍ତର ହେଉଛି ସି ଭାଜ। ଭଜ ଯୁକ୍ତ ଅ ସମାନେ ଭାଜ। 4 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। ମୁହଁ ଯୁକ୍ତ ଅ ସମାନେ ମୁହଁ, ବି ମୋହ, ସି ମୁହାଁ, ଡି ହିମ। ଏହାର ସଠିକ୍ ଉତ୍ତର ହେଉଛି ବି ମୋହ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କ୍ଷିଦ୍ ଯୁକ୍ତ ଅ, ଏ କ୍ଷୁଧା, ବି କ୍ଷୀୟ, ସି ଖେଦ, ଡି କ୍ଷତି। ଏହାର ସଠିକ୍ ଉତ୍ତର ହେଉଛି ସି ଖେଦ। 6 ନମ୍ବର ପ୍ରଶ୍ନ ହେଉଛି ଗମ୍ ଯୁକ୍ତ ଅନ, ଏ ଗଗନ, ବି ଗମନ, ସି ଗାୟନ, ଡି ଗାୟକ। ଏହାର ସଠିକ୍ ଉତ୍ତର ହେଉଛି ବି ଗମନ। 7 ନମ୍ବର ପ୍ରଶ୍ନ ହେଉଛି ପା ଯୁକ୍ତ ଅନ, ଏ ପବନ, ବି ପାବନ, ସି ପାବନୀ, ଡି ପାନ। କ'ଣ ହେବ ଦେଖ? ବି ପାବନ। 8 ନମ୍ବର ପ୍ରଶ୍ନ ହେଉଛି କୃଯୁକ୍ତ ଅନ, ଏ କରଣ, ବି କର୍ମ, ସି କିରଣ, ଡି କର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଏ କରଣ। 9 ନମ୍ବର ପ୍ରଶ୍ନ ହେଉଛି ନି ଯୁକ୍ତ ଅକ, ଏ ନାକ, ବି ନାକ, ସି ନାୟକ, ଡି ନାଦିକ। ଏହାର ସଠିକ୍ ଉତ୍ତର ହେଉଛି ସି ନାୟକ। 10 ନମ୍ବର ପ୍ରଶ୍ନ ହେଉଛି ରୁଦ୍ ଯୁକ୍ତ ଅନ, ଏ ରୁଦ୍ର, ବି ରୋଦନ, ସି ରୋମ, ଡି ଦାନ। ଏହାର ସଠିକ୍ ଉତ୍ତର ହେଉଛି ବି ରୋଦନ। ତାପରେ ପ୍ରଶ୍ନ ହେଉଛି ସ୍ତୁ ଯୁକ୍ତ ଅକ, ଏ ସ୍ତବ, ବି ସ୍ତାବକ, ସି ସ୍ତୋତ୍ର, ଡି ସ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ବି ସ୍ତାବକ। ନେକ୍ସଟ ପ୍ରଶ୍ନ ହେଉଛି ଶ୍ରମ ଯୁକ୍ତ ତି, ଏ ଶ୍ରୁତି, ବି ଶ୍ରମ, ସି ଶ୍ରାନ୍ତି, ଡି ଶାନ୍ତ। ଏହାର ସଠିକ୍ ଉତ୍ତର ହେଉଛି ସି ଶ୍ରାନ୍ତି। ତାପରେ ପ୍ରଶ୍ନ ହେଉଛି ମୁଚ୍ ଯୁକ୍ତ ତ, ଏ ମୁକ୍ତି, ବି ମୋଚି, ସି ମୁକ୍ତ, ଡି ମୁକ୍ତା। ଏହାର ସଠିକ୍ ଉତ୍ତର ହେଉଛି ସି ମୁକ୍ତ। ତାପରେ ପ୍ରଶ୍ନ ହେଉଛି କ୍ଷୁଦ୍ରଯୁକ୍ତ ତ, ଏ କ୍ଷୁଣ୍ଣ, ବି କ୍ଷୁଦ୍ର, ସି କ୍ଷମା, ଡି କ୍ଷତ। ଏହାର ସଠିକ୍ ଉତ୍ତର ହେଉଛି ଏ କ୍ଷୁଣ୍ଣ। ତାପରେ ପ୍ରଶ୍ନ ହେଉଛି ଗମ୍ ଯୁକ୍ତ ତବ୍ୟ, ଏ ଜ୍ଞାତ, ବି ଜ୍ଞାତବ୍ୟ, ସି ଜ୍ଞାନ, ଡି ଗନ୍ତବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଡି ଗନ୍ତବ୍ୟ। ତାପରେ ପ୍ରଶ୍ନ ହେଉଛି କୃଯୁକ୍ତ ତବ୍ୟ, ଏ କର୍ମ, ବି କର୍ତ୍ତବ୍ୟ, ସି କର୍ତ୍ତା, ଡି ତବ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବି କର୍ତ୍ତବ୍ୟ। ତାପରେ ପ୍ରଶ୍ନ ହେଉଛି ପୂଜଯୁକ୍ତ ଅନୀୟ, ଏ ପୂଜା, ବି ପୂଜନୀୟ, ସି ପୂଜ୍ୟ, ଡି ପ୍ରାପ୍ତ। ଏହାର ସଠିକ୍ ଉତ୍ତର ହେଉଛି ବି ପୂଜନୀୟ। ତାପରେ ପ୍ରଶ୍ନ ହେଉଛି ପଠ ଯୁକ୍ତ ଜ, ଏ ପାଠ୍ୟ, ବି ପାଠ, ସି ପଠନ, ଡି ପୀଠ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଏ ପାଠ୍ୟ। ତାପରେ ପ୍ରଶ୍ନ ହେଉଛି ଭ୍ରୂଯୁକ୍ତ ଜ, ଏ ଭୋଜ୍ୟ, ବି ଭୃତ୍ୟ, ସି ଭୁଲ, ଡି ଭୋଗ୍ୟ। ଏହାର ସଠିକ୍ ଉତ୍ତର ହେଉଛି ବି ଭୃତ୍ୟ। ତାପରେ ପ୍ରଶ୍ନ ହେଉଛି କ୍ଷଯୁକ୍ତ ତ୍ର, ଏ କ୍ଷତ୍ର, ବି କ୍ଷେତ୍ର, ସି ନକ୍ଷତ୍ର, ଡି କ୍ଷତ। ଏହାର ସଠିକ୍ ଉତ୍ତର ହେଉଛି ବି କ୍ଷେତ୍ର। ତାପରେ ପ୍ରଶ୍ନ ହେଉଛି ଭୂଯୁକ୍ତ ଉକ, ଏ ଭୋକ, ବି ଭ୍ରମ, ସି ଭାବୁକ, ଡି ଭକ୍ତ। ଏହାର ସଠିକ୍ ଉତ୍ତର ହେଉଛି ସି ଭାବୁକ। ତାପରେ ପ୍ରଶ୍ନ ହେଉଛି ଭିକ୍ଷଯୁକ୍ତ ଉ, ଏ ଭିକ୍ଷା, ବି ଭିକ୍ଷୁ, ସି କ୍ଷମା, ଡି ଶିକ୍ଷା। ଏହାର ସଠିକ୍ ଉତ୍ତର ହେଉଛି ବି ଭିକ୍ଷୁ। ତାପରେ ପ୍ରଶ୍ନ ହେଉଛି ସ୍ଥାଯୁକ୍ତ ଇନ୍, ଏ ସ୍ଥାନ, ବି ସ୍ଥାପତ୍ୟ, ସି ସ୍ଥାୟୀ, ଡି ସ୍ଥିତ। ଏହାର ସଠିକ୍ ଉତ୍ତର ହେଉଛି ସି ସ୍ଥାୟୀ। ତାପରେ ପ୍ରଶ୍ନ ହେଉଛି ମିଦ୍ ଯୁକ୍ତ ଉର୍, ଏ ମେଦ, ବି ମେଘ, ସି ମେଦୁର, ଡି ମେଦିନୀ। ଏହାର ସଠିକ୍ ଉତ୍ତର ହେଉଛି ସି ମେଦୁର। ତାପରେ ପ୍ରଶ୍ନ ହେଉଛି ବସ୍ ଯୁକ୍ତ ଆ, ଏ ବାସ, ବି ବସ୍ତ୍ର, ସି ବସା, ଡି ବା। ଏହାର ସଠିକ୍ ଉତ୍ତର ହେଉଛି ସି ବସା। ତାପରେ ପ୍ରଶ୍ନ ହେଉଛି ପ୍ରତ୍ୟୟ ଚିହ୍ନ। ଦେଖ, ପ୍ରତ୍ୟୟ ଚିହ୍ନରେ କ'ଣ ସବୁ ପ୍ରଶ୍ନ ରହିଛି। ଦାର ଯୁକ୍ତ ଡ୍ୟାସ୍ ସମାନ ଦାରୁକ, ଏ ଉକ, ବି ଉ, ସି ହର୍ଷଇ, ଡି ଦୀର୍ଘ କ ଉକ। ଏହାର ସଠିକ୍ ଉତ୍ତର ହେଉଛି ଏ ହର୍ଷଉ କ ଉକ। ଦାର ଯୁକ୍ତ ଉକ ସମାନେ ଦାରୁକ। ତାପରେ ପ୍ରଶ୍ନ ହେଉଛି ବିଦ୍ ଯୁକ୍ତ ଡ୍ୟାସ୍ ସମାନ ବିଦୁର, ଏ ଉକ, ବି ଉର, ସି ର, ଡି ଇ। ଏହାର ସଠିକ୍ ଉତ୍ତର ହେଉଛି ବି ଉର। ବିଦ୍ ଯୁକ୍ତ ଉର ସମାନ ବିଦୁର। ତାପରେ ପ୍ରଶ୍ନ ହେଉଛି ବିଦ୍ ଯୁକ୍ତ ଡ୍ୟାସ୍ ସମାନ ବିଦ୍ୟମାନ, ଏ ଇନ୍, ବି ସତ୍ୱ, ସି ସାନଚ, ଡି ଦୀର୍ଘଇ। ଏହାର ସଠିକ୍ ଉତ୍ତର ହେଉଛି, ଦେଖ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ସି ସାନଚ। ବିଦ୍ ଯୁକ୍ତ ସାନଚ ସମାନ ବିଦ୍ୟମାନ। ତାପରେ ପ୍ରଶ୍ନ ହେଉଛି କ୍ଷୟଯୁକ୍ତ ଡ୍ୟାସ୍ ସମାନ କ୍ଷୟିଷ୍ଣୁ, ଏ ଇଷ୍ଣୁ, ବି ଇଷ୍ଣୁ, ସି ଉର୍, ଡି ଉ। ଏହାର ସଠିକ୍ ଉତ୍ତର ହେଉଛି ଏ ହର୍ଷେଇ ସ୍ନୁ ଇଷ୍ଣୁ। କ୍ଷୟଯୁକ୍ତ ଇଷ୍ଣୁ ସମାନ କ୍ଷୟିଷ୍ଣୁ। ତାପରେ ପ୍ରଶ୍ନ ହେଉଛି ଖଟ ଯୁକ୍ତ ଡ୍ୟାସ୍ ସମାନ ଖଟଣି, ଏ ଆଣି, ବି ଅଣି, ସି ଅନ୍ତି, ଡି ଆଳି। ଏହାର ସଠିକ୍ ଉତ୍ତର ହେଉଛି ବି ଅଣି। ଖଟ ଯୁକ୍ତ ଅଣି ସମାନ ଖଟଣି। ତାପରେ ପ୍ରଶ୍ନ ହେଉଛି ଗଣ ଯୁକ୍ତ ଡ୍ୟାସ୍ ସମାନ ଗଣତି, ଏ ଅତି, ବି ଆଣି, ସି ଅ, ଏଠି ଟିକେ ଲିଭି ଯାଇଛି, ସି ଅ, ଡି ଆ। ଏହାର ସଠିକ୍ ଉତ୍ତର ହେଉଛି ଏ ଅତି। ଗଣଯୁକ୍ତ ଅତି ସମାନ ଗଣତି। ତାପରେ ପ୍ରଶ୍ନ ହେଉଛି ଖେଳଯୁକ୍ତ ଡ୍ୟାସ୍ ସମାନ ଖେଳାଳି, ଏ ଅତି, ବି ଆଳି, ସି ଅଳି, ଡି ଅଣି। ଏହାର ସଠିକ୍ ଉତ୍ତର ହେଉଛି ବି ଆଳି। ଖେଳଯୁକ୍ତ ଆଳି ସମାନ ଖେଳାଳି। ତାପରେ ପ୍ରଶ୍ନ ହେଉଛି ଚିହ୍ନଯୁକ୍ତ ଡ୍ୟାସ୍ ସମାନ ଚିହ୍ନରା, ଏ ର, ବି ରା, ସି ହର୍ଷଇ, ଡି ଅରା। ଏହାର ସଠିକ୍ ଉତ୍ତର ହେଉଛି ବି ରା। ଚିହ୍ନଯୁକ୍ତ ରା ସମାନ ଚିହ୍ନରା। ତାପରେ ପ୍ରଶ୍ନ ହେଉଛି ମିଳଯୁକ୍ତ ଡ୍ୟାସ୍ ସମାନ ମେଳଣ, ଏ ଅଣ, ବି ଅଣା, ସି ଆଣ, ଡି ଆ। ଏହାର ସଠିକ୍ ଉତ୍ତର ହେଉଛି ଏ ଅଣ। ମିଳଯୁକ୍ତ ଅଣ ସମାନ ମେଳଣ। ତାପରେ ପ୍ରଶ୍ନ ହେଉଛି ଭାଳଯୁକ୍ତ ଡ୍ୟାସ୍ ସମାନ ଭାଳେଣି, ଏ ଏଣି, ବି ଅଣି, ସି ଅନ୍ତା, ଡି ଅତି। ଏହାର ସଠିକ୍ ଉତ୍ତର ହେଉଛି ଏ ଏଣି। ଭାଳଯୁକ୍ତ ଏଣି ସମାନ ଭାଳେଣି। ତାପରେ ପ୍ରଶ୍ନ ହେଉଛି ରକ୍ଷଯୁକ୍ତ ଡ୍ୟାସ୍ ସମାନ ରକ୍ଷୀ, ଏ ଦୀର୍ଘଇ, ବି ହର୍ଷଇ, ସି ଅ, ଡି ଆ। ଏହାର ସଠିକ୍ ଉତ୍ତର ହେଉଛି ଏ ଦୀର୍ଘଇ। ରକ୍ଷଯୁକ୍ତ ଦୀର୍ଘଇ ସମାନ ରକ୍ଷୀ। ତାପରେ ପ୍ରଶ୍ନ ହେଉଛି ଦା ଯୁକ୍ତ ଡ୍ୟାସ୍ ସମାନ ଦାଇ, ଏ ଦୀର୍ଘଇ, ବି ଇନ୍, ସି ସାନଚ, ଡି ର। ଏହାର ସଠିକ୍ ଉତ୍ତର ହେଉଛି ବି ଇନ୍। ଦା ଯୁକ୍ତ ଇନ୍ ସମାନ ଦାଇ। ତାପରେ ପ୍ରଶ୍ନ ହେଉଛି ସି ଯୁକ୍ତ ଡ୍ୟାସ୍ ସମାନ ଶୟନ, ଏ ସାନଚ, ବି ଇନ୍, ସି ଉର୍, ଡି ଇ। ଏହାର ସଠିକ୍ ଉତ୍ତର ହେଉଛି ଏ ସାନଚ। ସି ଯୁକ୍ତ ସାନଚ ସମାନ ଶୟନ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଦାର ଯୁକ୍ତ ଡ୍ୟାସ୍ ସମାନ ଦାରୁକ, ଏ ହର୍ଷଉ, ବି ଉକ, ସି ଇ, ଡି ଉର୍। ଏହାର ସଠିକ୍ ଉତ୍ତର ହେଉଛି ଦେଖ ବି ଉକ। ଦାର ଯୁକ୍ତ ଉକ ସମାନ ଦାରୁକ। ତାପରେ ପ୍ରଶ୍ନ ହେଉଛି କୃଯୁକ୍ତ ଡ୍ୟାସ୍ ସମାନ କୃତ୍ୟ, ଏ ଇନ୍, ବି ତବ୍ୟ, ସି ଜ, ଡି ତ୍ର। ଏହାର ସଠିକ୍ ଉତ୍ତର ହେଉଛି ବି ତବ୍ୟ। କୃଯୁକ୍ତ ତବ୍ୟ ସମାନ କୃତ୍ୟ। ତାପରେ ପ୍ରଶ୍ନ ହେଉଛି ପା ଯୁକ୍ତ ଡ୍ୟାସ୍ ସମାନ ପାତ୍ର, ଏ ତ, ବି ଇ, ସି ତ୍ର, ଡି ଆ। ଏହାର ସଠିକ୍ ଉତ୍ତର ହେଉଛି ସି ତ୍ର। ପା ଯୁକ୍ତ ତ୍ର ସମାନ ପାତ୍ର। ତାପରେ ପ୍ରଶ୍ନ ହେଉଛି ବଚ ଯୁକ୍ତ ଡ୍ୟାସ୍ ସମାନ ବାଚ୍ୟ, ଏ ଜ, ବି ତ୍ର, ସି ଅ, ଡି ଆ। ଏହାର ସଠିକ୍ ଉତ୍ତର ହେଉଛି ଏ ଜ। ବଚ ଯୁକ୍ତ ଜ ସମାନ ବାଚ୍ୟ। ତାପରେ ପ୍ରଶ୍ନ ହେଉଛି ସୂଚ ଯୁକ୍ତ ଡ୍ୟାସ୍ ସମାନ ଶୋଚନୀୟ, ଏ ଅନ୍, ବି ଅନୀୟ, ସି ତବ୍ୟ, ଡି ଅ। ଏହାର ସଠିକ୍ ଉତ୍ତର ହେଉଛି ବି ଅନୀୟ। ସୂଚ ଯୁକ୍ତ ଅନୀୟ ସମାନ ଶୋଚନୀୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଜନ୍ ଯୁକ୍ତ ଡ୍ୟାସ୍ ସମାନେ ଜନକ। ଏ ଅନ୍, ବି ଅନ୍ୟ, ସି ଅକ, ଡି ଡି। ଏହାର ସଠିକ୍ ଉତ୍ତର ହେଉଛି, ଦେଖ, ଏହାର ସଠିକ୍ ଉତ୍ତର କ'ଣ ହେବ? ସି ଅକ। ଜନ୍ ଯୁକ୍ତ ଅକ ସମାନେ ଜନକ। ତାପରେ ପ୍ରଶ୍ନ ହେଉଛି, ସିଚ୍ ଯୁକ୍ତ ଡ୍ୟାସ୍ ସମାନେ ସେଚନ। ଏ ଅନ, ବି ଅନ୍ୟ, ସି ଅକ, ଡି ଅ। ଏହାର ସଠିକ୍ ଉତ୍ତର ହେଉଛି ଏ ଅନ। ସିଚ୍ ଯୁକ୍ତ ଅନ ସମାନେ ସେଚନ। ତାପରେ ପ୍ରଶ୍ନ ହେଉଛି, ପଚ୍ ଯୁକ୍ତ ଡ୍ୟାସ୍ ସମାନେ ପାକ। ଏ ଅ, ବି ଆ, ସି ହର୍ଷଇ, ଡି ଦୀର୍ଘଇ। ଏହାର ସଠିକ୍ ଉତ୍ତର ହେଉଛି ଏ ଅ। ପଚ୍ ଯୁକ୍ତ ଅ ସମାନେ ପାକ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଆର କ୍ଲାସ୍ରେ ଆମେ ତଦ୍ଧିତରୁ କେତୋଟି ପ୍ରଶ୍ନ ଆଲୋଚନା କରିବା। ଏହିପରି ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଅତି ସହଜରେ ନୋଟିଫିକେସନ୍ ଗୁଡ଼ିକୁ ପାଇପାରିବେ।